ଆପଣ ପରିଚୟଟା, ନାଁଟା କ'ଣ କହିଲେ?
ମୋର ନାଁ ଡକ୍ଟର ଅଙ୍କିତା ଶତପଥୀ।
ଆଉ କ'ଣ ଆଜି ଆପଣ ଏ ଯେଉଁ ପ୍ରତିବାଦ ବସିଛନ୍ତି, କ'ଣ?
ଦେଖନ୍ତୁ, ଆମ ପ୍ରତିବାଦର କାରଣ ହେଉଛି ଆମର ହିଁ ଦେଶ ଭିତରେ ଆମର ଜଣେ ଭଉଣୀଙ୍କ ସହିତ ଗୋଟେ ବହୁତ ହି ଦଣ୍ଡନୀୟ ଅପରାଧ ହେଇଛି, ବଲାତ୍କାର ହେଇଛି ଏବଂ ତାଙ୍କର ହତ୍ୟା କରାଯାଇଛି। ଆଉ ଏଇଟା କେବଳ ଆମର ଜଣେ ଡାକ୍ତରଙ୍କର ସହିତ ଏମିତି ହେଇଛି ବୋଲି ଆମର ଦାବି ନୁହେଁ। ସେ ସର୍ବପ୍ରଥମେ ଗୋଟେ ମହିଳା ଥିଲେ, ଆଉ ମହିଳା କି ପୁରୁଷ ନୁହେଁ, ସେ ସର୍ବପ୍ରଥମରେ ଗୋଟେ ମଣିଷ ଥିଲେ। ତାଙ୍କ ସହିତ ହେଇଛି, କାହା ସହିତ ବି ହେଇପାରିବ। ଯେଉଁମାନେ ଦେଖୁଛନ୍ତି ଆଜି ଆମକୁ, ତାଙ୍କର ଭଉଣୀ, ତାଙ୍କର ଛୁଆ, ସେମାନଙ୍କ ସହିତ ବି ଏମିତି ହେଇପାରିବ। ତେଣୁ ଆମେ ଗୋଟେ ମାତ୍ର ଦାବି କରୁଛୁ କି ସବୁ ଜାଗାକୁ ସୁରକ୍ଷିତ କରାଯାଉ। ଡାକ୍ତରମାନେ ଯେଉଁମାନେ 36 ଘଣ୍ଟା, 48 ଘଣ୍ଟା ଲେଖାଏଁ ଡ୍ୟୁଟି କରିକି ଏଇଭଳି ଡାକ୍ତରଖାନାରେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ Central Protection Act for Doctors centre ତରଫରୁ ପାସ୍ କରାଯାଉ।
ଧନ୍ୟବାଦ। ମୁଁ ପଚାରିବି, ଆଉ ପରିଚୟଟା ଦେବେ?
ମୁଁ ହେଉଛି ଡାକ୍ତର ଅନ୍ତରୀକ୍ଷ ମିଶ୍ର।
ଆଉ କ'ଣ ଆଜିର ଆପଣ ଏ ଯେଉଁ ଧାରଣାରେ ବସିଛନ୍ତି, କ'ଣ ପ୍ରତିବାଦ ବସିଛନ୍ତି, କ'ଣ ଆପଣଙ୍କର?
ୱେଷ୍ଟବେଙ୍ଗଲରେ ଯେଉଁ ହୃଦୟ ବିଦାରକ ଇନସିଡେଣ୍ଟଟା ହେଇଛି, ଯେଉଁଥିରେ କି ଗୋଟେ ସେକେଣ୍ଡ ଇୟର୍ PG post graduate ଛାତ୍ର ଛାତ୍ରୀଙ୍କୁ ରେପ୍ କରାହେଇକି ମର୍ଡ଼ର କରାହେଇଛି, ସେଇ ଜିନିଷ ବିଷୟରେ ତାକୁ ତୀବ୍ର ନିନ୍ଦା ଆମର ଛାତ୍ର ସାଂସଦ ଏଠିକାର ଆମର JDA PGMR and କ୍ୟାପିଟାଲ ହସ୍ପିଟାଲ, ଆମେ ଆମର ଛାତ୍ର ସାଂସଦ ତୀବ୍ର ନିନ୍ଦା କରୁଛୁ। ସେ ଜଣେ ଆମ ଭଉଣୀ, ଆମ ଭଉଣୀଙ୍କ ସହିତ ଏମିତିଆ ଅମାନୁଷିକ କାମ ଘଟଣା ହେଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନରେ ଯେମିତି ଏମିତି କିଛି ହେବନି, ସେଥିପାଇଁ ଆମେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ଜିନିଷଟା ଅଛି, ତାକୁ ଲାଗୁ କରାଯାଉ। ନାରୀ ସୁରକ୍ଷା ଆଉ ଡାକ୍ତରମାନଙ୍କ ସୁରକ୍ଷା ନିଜ କାର୍ଯ୍ୟସ୍ଥଳୀରେ ନିହାତି ଅନିବାର୍ଯ୍ୟ, ଏଇଟା ନିହାତି ରହିବା ଦରକାର।
ଧନ୍ୟବାଦ।
ଯେତେ ସାରା ଡାକ୍ତର ଅଛି, ଆମେ ସମସ୍ତେ ମର୍ମାହତ ଏବଂ ଆମକୁ ବହୁତ ଦୁଃଖ ପ୍ରକାଶ କରୁଛୁ ଏଥିପାଇଁ। ତା ପାଇଁ ଜଷ୍ଟିସ୍ ପାଇଁ ଆମେ ଷ୍ଟ୍ରାଇକ୍ ପାଇଁ ବସିଛୁ। ଆଉ ଆମର ଗୋଟେ ଡିମାଣ୍ଡ ହେଉଛି କି ଯେମିତି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗିଥିଲା, ଡାକ୍ତରମାନଙ୍କୁ ସେମିତି ସେଫ୍ଟି ଦିଆଯାଉ, ସେତେ ସୁରକ୍ଷା।
No safety! No duty! No safety! No duty! ସେତେବେଳେ କାର୍ଯ୍ୟ କରିବା, କାର୍ଯ୍ୟ ଆଗକୁ ବଢ଼ାଇବା ମଧ୍ୟ। ଡେ ଆଣ୍ଡ ନାଇଟ୍ ଶ୍ରୀକାନ୍ତ ଡ୍ୟୁଟି କରୁଛନ୍ତି, ତାଙ୍କୁ ମିନିମମ୍ ଗୋଟେ ସେଫ୍ଟି ଏନଭାୟରନମେଣ୍ଟ ଯୋଗାଇ ଦିଆ ଦରକାର, ଯାହାଫଳରେ ତାଙ୍କ କ୍ଲିନିକାଲ ଡକ୍ୟୁମେଣ୍ଟ ଠିକ୍ସେ ଦେଖେଇ ପାରିବେ ଆଉ ଠିକ୍ସେ ଭଲ ଡିସିସନ୍। No safety! No duty! No safety! No duty! No safety! No duty! Here to serve! Not to suffer! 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 No safety! No duty! We want justice! We want justice! We want justice! 1 2 3 4! 1 2 3 4! Here to serve! Not to suffer! Here to serve! Not to suffer! Here to serve! Not to suffer! No safety! No duty! No safety! No duty! No safety! No duty!
ଯେତେ ସାରା ଡାକ୍ତର ଅଛି, ଆମେ ସମସ୍ତେ ମର୍ମାହତ ଏବଂ ଆମକୁ ବହୁତ ଦୁଃଖ ପ୍ରକାଶ କରୁଛୁ ଏଥିପାଇଁ। ତା ପାଇଁ ଜଷ୍ଟିସ୍ ପାଇଁ ଆମେ ଷ୍ଟ୍ରାଇକ୍ ପାଇଁ ବସିଛୁ। ଆଉ ଆମର ଗୋଟେ ଡିମାଣ୍ଡ ହେଉଛି କି ଯେମିତି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗିଥିଲା, ଡାକ୍ତରମାନଙ୍କୁ ସେତେ ସେଫ୍ଟି ଦିଆଯାଉ, ସେତେ ସୁରକ୍ଷା।
ଡେ ଆଣ୍ଡ ନାଇଟ୍ ଶ୍ରୀକାନ୍ତ ଡ୍ୟୁଟି କରୁଛନ୍ତି, ତାଙ୍କୁ ମିନିମମ୍ ଗୋଟେ ସେଫ୍ଟି ଏନଭାୟରନମେଣ୍ଟ ଯୋଗାଇ ଦିଆ ଦରକାର, ଯାହାଫଳରେ ତାଙ୍କ କ୍ଲିନିକାଲ ଡକ୍ୟୁମେଣ୍ଟ ଠିକ୍ସେ ଦେଖେଇ ପାରିବେ ଆଉ ଠିକ୍ସେ ଭଲ ଡିସିସନ୍। 1 2 3 4! 1 2 3 4! No safety! No duty! No safety! No duty! No safety! No duty! Here to serve! Not to suffer! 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 No